କ'ଣ କହିବେ, ଆଜି ମିଲେଟ୍ ଡ଼ାୟାରୀ ଗୋଟେ ସୁନ୍ଦର କନସେପ୍ଟ, ମିଲେଟ୍ ଯେଉଁଟାକି ଆମ ପାରମ୍ପରିକ ଖାଦ୍ୟ, ତାକୁ ନେଇ ଗୋଟେ ପିକ୍ଚରଟି ଆସୁଛି ଆଜି, ନେଇ କ'ଣ କହିବେ?
ଜ୍ୟୋତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ଫିଲ୍ମଟେ କରିଛନ୍ତି ଏବଂ ଆଗକୁ ରିଲିଜ୍ ହେବ। ଆଜି ଟିଜର ରିଲିଜ୍ ହେଉଛି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ଡାଇରେକ୍ଟର ଯେ ରାଜା ମହନ୍ତ ବଢ଼ିଆ ଭାବେ ଫିଲ୍ମଟିକୁ ବନେଇଛନ୍ତି। ମୋ ଚରିତ୍ରଟି ହେଲା ହିରୋଇନର ବାପା କ୍ୟାରେକ୍ଟର, ଯିଏକି ମୂଳରୁ ତାକୁ ସପୋର୍ଟ କରୁନଥିବ, ସବୁବେଳେ ମଦ ପିଇକି ମାତାଲ ହେଇକି ବୁଲୁଥାଏ, ସେଇଭଳିଆ ଚରିତ୍ରଟିଏ।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଏଇଟା ମିଲେଟକୁ ନେଇକି ଗତିଶୀଳ ହେଇଛି। ଆଜିକା ଡେଟ୍ରେ ମିଲେଟ୍ର କେତେ ଉପଯୋଗୀ ହେଲ୍ଥ ପାଇଁ କ'ଣ, ସେଇ ଏଇଟା ଫିଲ୍ମରେ ଦେଖାଯାଇଛି। ଆଉ ବଢ଼ିଆ ବଢ଼ିଆ କଳାକାର ସବୁ ଅଭିନୟ କରିଛନ୍ତି। ମୁନା ଭାଇ ଆମ ଲେଜେଣ୍ଡ, ଶ୍ରୀତମ ଭାଇ, ଶିବାନୀ ସମସ୍ତେ ଅଭିନୟ କରିଛନ୍ତି, ଶକ୍ତି ଭାଇ, କୁନା ଭାଇ। ଆଉ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ଙ୍କୁ, ରାଜାକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏଭଳି ଏକ ଚରିତ୍ର ମୋତେ କାଷ୍ଟିଂ କରିଥିବାରୁ।
ଭାଇ, କୁହାଯାଉଥିଲା ମିଲେଟ୍ କେବଳ ଗରିବ ଲୋକଙ୍କ ଖାଦ୍ୟ, ଗରିବ ଲୋକମାନେ କେବଳ ତାକୁ ମିଲେଟ୍ ଖାଆନ୍ତି, ମାଣ୍ଡିଆ ଯାଉ ଆକାରରେ ଖାଆନ୍ତି। କିନ୍ତୁ ଏବେ ମିଲେଟ୍ ଏତେ ଆଦୃତ ହେଇସାରିଲାଣି, ସମସ୍ତେ ଧନୀ ଲୋକ ମଧ୍ୟ ମିଲେଟ୍କୁ ନିଜର ପ୍ରତ୍ୟେକଟି
ଖାଲି ଧନୀ ଲୋକ, ଇଣ୍ଡିଆ ଲୋକ ନୁହଁ, ଆଉଟ୍ ଅଫ୍ ୱାର୍ଲଡ, ୱାର୍ଲଡରେ ବି ମିଲେଟକୁ ଆଦୃତ ବଢ଼ିଛି। ମିଲେଟକୁ ନେଇକି ବହୁତ ପ୍ରାଧାନ୍ୟ ବଢ଼ିଛି। ବଲିଉଡ଼ ଷ୍ଟାର ମାନେ ବି ମିଲେଟ୍ ଖାଉଛନ୍ତି। ୟୁଟ୍ୟୁବରେ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବରେ ଆଜିକାଲି ଡେଟ୍ରେ ଦେଖିବେ ଷ୍ଟାର ମାନେ ସବୁ ମିଲେଟ୍ ଖାଦ୍ୟ ହିଁ ଖାଉଛନ୍ତି। ସେଥିପାଇଁ ତା ଉପରେ ନେଇକି ଆମେ ଗୋଟେ ସିନେମାଟା କରୁଛୁ। ଏଇଟା ଆପଣମାନଙ୍କ ସପୋର୍ଟରେ ଲୋକମାନେ ନିହାତି ଦେଖିବା ଦରକାର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
କ'ଣ ଅଛି ଯେମିତି ଲଭ୍, ଥ୍ରିଲର, ଆକ୍ସନ, ରୋମାନ୍ସ ସବୁ ଏସବୁ ଅଛି କି ନାହିଁ?
ହଁ, ଲଭ୍, ଥ୍ରିଲର, ଆକ୍ସନ, କମେଡି ଭରପୁର ମାତ୍ରାରେ ଏ ସିନେମାରେ ଅଛି। ପୁରା ଏକ୍ସାଇଟମେଣ୍ଟ ସିନେମା। ତା ଦେହରେ ମିଲେଟଟା ମୂଳ ଉଦ୍ଦେଶ୍ୟ ଅଛି।
କିଛି କପି ପେଷ୍ଟ ସିନେମା କି?
ନୋ, ନୋ, ନୋ। ଆଗରୁ ମିଲେଟ୍ ଉପରେ କ'ଣ କିଛି ସିନେମା ହେଇଥିଲା? କପି ପେଷ୍ଟ ନୁହଁ, ଆଉ ମୌଳିକ କାହାଣୀକୁ ନେଇକି ସିନେମା ହେଇଛି। ଆଉ ଆଜିକା ଡେଟ୍ରେ ମୁଁ କହୁଛି, ଆଉ ଓଡ଼ିଆ ସିନେମାରେ କପି ପେଷ୍ଟ ସିନେମା ହେଉନି। ଗୋଟେ ଗୋଟେ ପାହାଚ ଆମେ ଆଗକୁ ଚଢ଼ି ଚଢ଼ି ଯାଉଛୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କପି ପେଷ୍ଟ ସିନେମା ହେଉନି ଆଜ୍ଞା।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ ଏ ଚରିତ୍ର ନିଭାଇବା ପାଇଁ?
ଆଉ ବହୁତ ଚ୍ୟାଲେଞ୍ଜ। ପ୍ରତ୍ୟେକ ଚରିତ୍ର ଇମ୍ପୋର୍ଟାନ୍ସ, ଯେଉଁଟା ଗୋଟେ ଆମକୁ ପଢ଼ାଯାଇଛି, ତା ସଂଗୀତ ପାଠ ପଢ଼ୁଥିଲେ, ଗୋଟେ ଫିଲ୍ମ ରିଲିଜ୍ ହେଲା ପରେ ସେଟା ମୁଣ୍ଡରୁ ସିଲଟ ଭଳିଆ ଲିଭେଇ ଦେଉ, ଆଉ ଗୋଟେ ଚରିତ୍ରରେ ପଶୁ। ତେଣୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ପ୍ଲେ କରିବା ପାଇଁ ହେଲେ ଯାହା ବି ଟିକେ ହୋମୱାର୍କ ଦରକାର। ଯେତେବେଳେ ପ୍ରଥମେ ମୁଁ ଶୁଣିଥିଲି ମୋ ଚରିତ୍ର ଏଇଆ, ମୁଁ ହୋମୱାର୍କ କରିଥିଲି ଆଉ ମୋତେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ମଜା ଲାଗିଥିଲା। ଆଉ ରାଜା ଆର୍ଟିଷ୍ଟମାନଙ୍କୁ ବହୁତ ଫ୍ରିଡ଼ମ୍ ଦିଏ, ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର, ତେଣୁ ବହୁତ ମଜା ଲାଗିଥିଲା ଏଇ କ୍ୟାରେକ୍ଟର କରିବା ପାଇଁ।
ଭାଇ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଓଡ଼ିଆ ସିନେମା ତେଲୁଗୁ ସିନେମା ଏକାବେଳେ ହେଇଥିଲା, କିନ୍ତୁ ବର୍ତ୍ତମାନ ପାଇଁ ତେଲୁଗୁ ସିନେମା ପ୍ୟାନ୍ ଇଣ୍ଡିଆରେ ନାଁ କଲା, କିନ୍ତୁ ଓଡ଼ିଆ ସିନେମା ପ୍ୟାନ୍ ଇଣ୍ଡିଆରେ କେବେ ହବ?
କାହାର କାହାର ଗୋଟେ ସମୟ ଥାଏ। ଆମର ଏବେ ସମୟ, ଆଗକୁ ଦେଖିବେ ପେନ୍ ଇଣ୍ଡିଆରେ ଆମେ ବି ରିଲିଜ୍ କରିବୁ। କାହାର କେତେବେଳେ ସମୟ ଥାଏ ଉଠିଯାଏ। ଆମର ବି ଏବେ ସମୟ ଆସିଛି, ଆମେ ଉଠିଯିବୁ। ଦେଖିବା, ଆପଣମାନଙ୍କ ଆଶୀର୍ବାଦ ଦରକାର ନିହାତି।
ଦର୍ଶକ ଆଦୃତି ଲାଭ କରିପାରିବ?
ନିହାତି, ନିହାତି। ଏବେ ପ୍ରତ୍ୟେକ ସିନେମା ଚାଲୁଛି ହଲ୍ରେ, ଯାହାହେଲେ ବି 20 ଦିନ। ଏବେ ମୋଟରସାଇକେଲ ଚାଲିଛି, ଲଢ଼େଇ ଚାଲିଛି। ଏ ସିନେମାଟା ଆଶା ଏବଂ ଭରସା ଅଛି, ଲୋକମାନେ ନିହାତି ପସନ୍ଦ କରିବେ।
ପାରମ୍ପରିକ ମାଣ୍ଡିଆ ଯାହାକୁ କୁହାଯାଏ, କାହାକୁ ନେଇ ସିନେମାଟା ଗତିଶୀଳ ବେଶୀ ହେଇଛି ଆଉ କାହିଁକି ଏ କନସେପ୍ଟ ଆପଣ ଆସିଲା?
ଶୁଣନ୍ତୁ, ପ୍ରଥମେ ଯଦି ଆମେ ପଛ କଥାକୁ ଫେରି ଆସିବା, ଯେତେବେଳେ ମାଣ୍ଡିଆ ଥିଲା, ଆମେ ଛୋଟବେଳେ ଥିଲୁ, ସମସ୍ତେ ମାଣ୍ଡିଆ ଖାଉଥିଲୁ। ମାଣ୍ଡିଆ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆଉ ଆମ ଯେଉଁ ଶରୀର ନା, ସେଇ ସବୁ ଯେମିତି ପାଣି, ମାଟି, ଏସବୁ ଜିନିଷରେ ମାନେ ଆମେ ଗଢ଼ିଛୁ। ତ ଆମମାନଙ୍କର ମେଜର ହେଉଛି ଖାଇବାଟା। ହଁ, ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଡ଼୍। ଯଦି ଭଲ ଖାଇବା ରହିବ, ସେଇ ହିସାବରେ ମଣିଷର ବଡ଼ି ଯଦି ସୁସ୍ଥ ରହିବେ ସମସ୍ତେ, ତାହେଲେ ବାକି ଜିନିଷ ହେଇପାରିବ। ତ ଯେଉଁଟା ହେଲ୍ଥକୁ ଆମେମାନେ କାମ ବ୍ୟସ୍ତତା ହଉ ବା କୌଣସି ରିଜନ୍ ପାଇଁ ଆମେ ଯେଉଁ ହେଲ୍ଥକୁ ମାନେ ଏତେ କେୟାର ନେଉନେ ପ୍ରପରଲି, ତ ତାରି ଉପରେ ମେଜର ହେଉଛି ଆମର ଖାଇବା। ତ ତାରି ବେସ୍ଲି ଗୋଟେ କାହାଣୀ।
ଗୋଟେ ସାମାଜିକ ବାର୍ତ୍ତା ଦଉଛି ମିଲେଟ୍ ଡ଼ାୟାରୀ?
ମିଲେଟ୍ ଡ଼ାୟାରୀ ଡେଫିନେଟଲି ଲୋକମାନଙ୍କୁ ସେଇ ପୁରୁଣା କଥାକୁ କନେକ୍ଟ କରେଇବ। ସେ ସମୟରେ ଯେତେବେଳେ ବୈଦ୍ୟରାଜଙ୍କ କଥା ଥିଲା, ଯେତେବେଳକୁ ଆମେମାନେ ଖାଇବାକୁ ସେଠି ପ୍ରାୟୋରିଟି।